ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ମୟୂରଭଞ୍ଜ ଏବଂ କଟକକୁ ପ୍ରବଳ ବର୍ଷା ପାଇଁ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏସବୁ ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷାର ସମ୍ଭାବନା ରହିଛି। 1 ସେପ୍ଟେମ୍ବରରୁ ଏବେ ଯାଏଁ ରାଜ୍ୟରେ 84.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 70.4 ମିଲିମିଟର ତୁଳନାରେ 20% ଅଧିକ। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ସ୍ୱାଭାବିକ ବର୍ଷାଠାରୁ ବର୍ତ୍ତମାନର ବର୍ଷାର ପରିମାଣ ଯଦି ବା ବଢ଼ିଛି, କିନ୍ତୁ ବର୍ଷାର ବିସ୍ତୃତି କିଭଳି ଭାବରେ ରହିଛି? ପୁରା ରାଜ୍ୟର ବିଭିନ୍ନ ସ୍ଥାନରେ ଆପଣ ଯଦି ଦେଖିବେ, ନିଅଣ୍ଟିଆ ବର୍ଷା ରହିଛି ନା ସ୍ୱାଭାବିକଠୁ ଅଧିକ ବର୍ଷା ହୋଇଛି? ଏବଂ ବର୍ତ୍ତମାନର ଯେଉଁ ପାଣିପାଗ ରହିଛି, ଇଏ କେତେ ଦିନ ପର୍ଯ୍ୟନ୍ତ ଏ ବର୍ଷା ଜାରି ରହିବ?
ଦେଖନ୍ତୁ, ମୌସୁମୀ ନିମ୍ନ ଚାପରେଖା ବର୍ତ୍ତମାନ ତାର ସ୍ୱାଭାବିକ ଅବସ୍ଥାନକୁ ଫେରିଛି, ଯାହା ପ୍ରଭାବରେ ସାରା ରାଜ୍ୟରେ ବିସ୍ତୃତି ବର୍ଷା ଜାରି ରହିଛି। ଆଜି ମଧ୍ୟ ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଦେଖାଦେଇଛି। ବିଶେଷ କରି ଟ୍ୱିନ୍ ସିଟିରେ ମଧ୍ୟ ପ୍ରବଳ ବର୍ଷା ହେଇଛି। ବର୍ତ୍ତମାନ ଆପଣଙ୍କୁ ଟିକେ ରାଜଧାନୀର ଚିତ୍ର ଦେଖାଇବା ପାଇଁ ଚାହିଁବି, କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କୁ କହିବି ଦେଖାଇବେ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଇଏ ହେଉଛି ରାଜଧାନୀର ଆକାଶର ଚିତ୍ର, ଯେଉଁଥିରେ କି କଳାହାଣ୍ଡିଆ ମେଘ ବର୍ତ୍ତମାନ ସୁଦ୍ଧା ରହିଛି। କିଛି ସମୟ ପୂର୍ବରୁ ବର୍ତ୍ତମାନ ବର୍ଷାର ପରିମାଣ ପ୍ରବଳ ବର୍ଷା ରହିଥିଲା କିଛି ଅଞ୍ଚଳରେ, ବିଶେଷ କରି ରସୁଲଗଡ଼ ଠାରୁ ଆରମ୍ଭ କରି ବରମୁଣ୍ଡା ଭିତରେ, ତା ସହିତ ଯେଉଁ ରହିଛି ଏୟାରପୋର୍ଟ ଅଞ୍ଚଳ, ସେଠି ମଧ୍ୟ ବର୍ଷା ଦେଖିବା ପାଇଁ ମିଳିଛି। ବର୍ତ୍ତମାନ ଆପଣ ଦେଖୁଥିବେ, ଇଏ ହେଉଛି ଆକାଶର ଚିତ୍ର, ଯେଉଁଥିରେ କି କଳାହାଣ୍ଡିଆ ମେଘ ରହିଛି ଏବଂ ବର୍ଷା ମଧ୍ୟ ଆଜି ଦିନ ତମାମ ଏଭଳି ଭାବରେ ତୁହାକୁ ତୁହା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେହେତୁ ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ରହିଛି, ତା ସହିତ ମୌସୁମୀ ନିମ୍ନଚାପ ରେଖା ମଧ୍ୟ ସକ୍ରିୟ ରହିଛି, ଦୁଇଟା ଯାକର ପ୍ରଭାବରେ ବର୍ତ୍ତମାନ ରାଜ୍ୟରେ ବର୍ଷା ଜାରି ରହିଛି। ବିଶେଷ କରି ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହେଉଛି। ଆଜି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେଉଁଝର, ସୁନ୍ଦରଗଡ଼ ଏସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କିଛି ସ୍ଥାନରେ ପ୍ରବଳ ବର୍ଷା ନେଇକି ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ଯଦି ଆପଣ ଦେଖିବେ, କିଛି ସମୟ ପୂର୍ବରୁ ଆଇଏମ୍ଡିର ଯେଉଁ ଆକଳନ ରହିଥିଲା ଯେ ବିଶେଷ କରି ଅଧିକାଂଶ ଅଞ୍ଚଳରେ ବର୍ଷାର ପରିମାଣ ବୃଦ୍ଧି ହେବ, ଏଥିପାଇଁ ବର୍ତ୍ତମାନ ଯଦି ଆପଣ ଦେଖିବେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏ ଯେଉଁ ପାଞ୍ଚଟି ଜିଲ୍ଲା ରହିଛି, ଏ ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁଠିକି 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଉପକୂଳବର୍ତ୍ତୀ ଓଡ଼ିଶାର ଅଧିକାଂଶ ଜିଲ୍ଲା, ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ପୁରୀ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଏସବୁ ଜିଲ୍ଲାରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର, କିଛି ସ୍ଥାନରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ସେଭଳି ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏସବୁ ଜିଲ୍ଲାରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ। ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 9 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ଟିକିଏ କମିବ। 9, 10, 11, ପୁଣି 12 ତାରିଖରୁ ଘୂର୍ଣ୍ଣିବଳୟ ପ୍ରଭାବରେ ଆହୁରି
ଠିକ୍ ଅଛି, ତାର ସକ୍ରିୟ ମଧ୍ୟ ରହିବ। ବର୍ତ୍ତମାନ 9 ତାରିଖରୁ ବର୍ଷା କମିବ ଏବଂ ତାପରେ ପୁଣି 12 ତାରିଖ ପରେ ସ୍ଥିତିରେ ପରିବର୍ତ୍ତନ ଆସିପାରେ। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଥିଲେ ସହଯୋଗୀ, ଅଧିକ ଆଲୋଚନା ଆମେ ତାଙ୍କ ସହିତ କରୁଥିଲେ ବର୍ତ୍ତମାନର ରାଜ୍ୟରେ ଜାରି ରହିଥିବା ବର୍ଷା ଏବଂ ପାଣିପାଗ ସମ୍ପର୍କରେ।